ଆଉ ପ୍ରବଳ ବର୍ଷାରେ ଦିଲ୍ଲୀ ଏନସିଆର ବେହାଲ। ଦିଲ୍ଲୀ ଏବଂ ନୋଏଡାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଦିଲ୍ଲୀ, ନୋଏଡା, ଗାଜିଆବାଦ, ଫରିଦାବାଦ, ଗୁରୁଗ୍ରାମ ରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀର ବିଭିନ୍ନ ମେଟ୍ରୋ ଷ୍ଟେସନ ବାହାରେ ପାଣି ଜମିଥିବାରୁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ରାତି ତମାମ ହୋଇଥିବା ବର୍ଷା ଫଳରେ ଦିଲ୍ଲୀବାସୀ ସମସ୍ୟାରେ ପଡ଼ିଯାଇଛନ୍ତି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ତଳିଆ ଅଞ୍ଚଳର ବହୁ ଲୋକଙ୍କ ଘରେ ପଶିଯାଇଛି ବନ୍ୟା ଜଳ ଏବଂ ଆଇପି ଇଷ୍ଟେଟ୍ ପୋଲିସ ଷ୍ଟେସନ ପରିସରରେ ବର୍ଷା ପାଣି ଜମି ରହିଥିଲା। ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଦିଲ୍ଲୀ ଟ୍ରାଫିକ୍ ପୋଲିସ ଦ୍ୱାରା ସୋସିଆଲ ମିଡିଆରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ପରିସ୍ଥିତିକୁ ନଜରରେ ରଖି ଦିଲ୍ଲୀରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ କୁହାଯାଇଛି। ସବଜି ମାର୍କେଟରେ ଏକ ଛାତ ଭୁଶୁଡ଼ିବା ଫଳରେ ଲୋକେ ଧାଁଦୌଡ଼ କରିଥିଲେ। ସେହିପରି ଦିଲ୍ଲୀକୁ ଆସିବାକୁ ଥିବା 10ଟି ଫ୍ଲାଇଟ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ଆଇଏମ୍ଡି ପକ୍ଷରୁ ପ୍ରବଳ ବର୍ଷା ନେଇ ଆଲର୍ଟ ବି ଜାରି କରାଯାଇଛି।